କରୋନାର କୋରଡ଼ା ମାଡ଼ ସାଙ୍ଗକୁ ଦାଉ ସାଧୁଛି ଅତ୍ୟାବଶ୍ୟକ ସାମଗ୍ରୀର ବେଲଗାମ ଦର ବୃଦ୍ଧି। ଏହାକୁ ନେଇ ରାଜ୍ୟର ଗରିବ ମଧ୍ୟବିତ୍ତ ପରିବାର ଉପରେ ଚଡ଼କ ପଡ଼ିଥିବା ବେଳେ ନାହିରେ ତେଲ ପକାଇ ବସିଛି ଯୋଗାଣ ବିଭାଗ। ବଜାରରେ ଆଳୁ 45କୁ ପିଆଜ 75, 50 ତଳକୁ ନାହିଁ କୌଣସି ପରିବା। ସେପଟେ ଖାଇବା ତେଲଠୁ ଆରମ୍ଭ କରି ଡାଲି ଦର ଶୁଣି ଗ୍ରାହକ ଛାନିଆ। ଖାଇବେ କ'ଣ, ଚଳିବେ କେମିତି, ସେଇ ଚିନ୍ତାରେ ଏବେ ସାଧାରଣ ଲୋକେ। ଏମିତିରେ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ମଧ୍ୟ ତେଜ ହେବାରେ ଲାଗିଛି।
ଆଳୁ ତ ଏତେ ରେଟ୍ ଯୋଗୁଁ କମୁନି, ଆଳୁ ଟିକେ କମେଇଲେ ଆହୁରି ଭଲ ହୁଅନ୍ତା।
ଆଳୁ ତ ଆକାଶ ଛୁଆଁ ରେଟ୍ ହେଇଛି ଯାହା କହିବାକୁ ଗଲେ।
କଷ୍ଟମର ଟିକେ ଅଶାନ୍ତି ହେଉଛନ୍ତି ନେବା ପାଇଁ, କହୁଛନ୍ତି ବହୁତ ରେଟ୍ ହେଉଛି, ବହୁତ ରେଟ୍ ହେଉଛି।
କରୋନା କାଳରେ କଷ୍ଟ ଦେଉଛି ବେଲଗାମ ଦର ବୃଦ୍ଧି। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ମହାମାରୀ ସମୟରେ ଲୋକଙ୍କ ରୋଜଗାର ପ୍ରଭାବିତ ହୋଇଥିବା ବେଳେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯେମିତି ଆଳୁ, ପିଆଜ, ତେଲ, ଡାଲି ଆଦିର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅତିଷ୍ଠ କଲାଣି। ଖାଇବେ କ'ଣ, ପରିବାର ଚଳାଇବେ କେମିତି, ସମସ୍ତଙ୍କୁ ଘାରିଛି ଏବେ ସେଇ ଚିନ୍ତା। ବଜାରରେ ଆଳୁ 45, ପିଆଜ 75, 110 ଉପରେ ତେଲ ଆଉ ଡାଲି। ପଖାଳ କଂସା ପାଖକୁ ଆଳୁ ପିଆଜ ଟିକେ ଯୋଗାଡ଼ ପାଇଁ ଆଉ ସାହସ ଜୁଟାଇ ପାରୁନି ଗରିବ ପରିବାରଟିଏ। ସେପଟେ ଧର୍ମ ମାସ କାର୍ତ୍ତିକରେ ଆମିଷ ବର୍ଜନ କରିଥିବା ଲୋକେ ପରିବା ଦର ଦେଖି ଛାନିଆ। ମାର୍କେଟରେ କୌଣସି ପରିବା 50 ଟଙ୍କା ତଳକୁ ନାହିଁ। ଏଭଳି ପରିସ୍ଥିତିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନାହିରେ ତେଲ ପକାଇ ବସିଛି ରାଜ୍ୟ ଯୋଗାଣ ବିଭାଗ। ବିଭାଗର ନିୟନ୍ତ୍ରଣ ନଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବେପାରୀ।
ଓଡ଼ିଶାରେ ପ୍ରଚୁର ପରିମାଣରେ ଆଳୁ ପିଆଜର ଚାଷୀମାନେ ଉତ୍ପାଦନ କରୁଛନ୍ତି, କିନ୍ତୁ ଯେହେତୁ କୋଲ୍ଡ ଷ୍ଟୋରେଜ୍ ନାହିଁ, ତା'ର ରଖିବାର କିଛି ସୁବିଧା ନାହିଁ, ଚାଷୀମାନେ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅମଳ ସମୟରେ ପିଆଜ କେଜି 8 ଟଙ୍କା 10 ଟଙ୍କାରେ ବିକ୍ରି କରୁଛନ୍ତି, ଆଳୁ କେଜି 3 ଟଙ୍କା 4 ଟଙ୍କାରେ ବିକ୍ରି କରୁଛନ୍ତି।
ବହୁତ ଏବେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ବେପାରୀ ବି ବହୁତ କମିଯାଉଛି, କଷ୍ଟମର ବି ବହୁତ ଆସୁନାହାନ୍ତି। ଏବେ ସବୁ ଅଧ କିଲୋ କିଲୋ ଏମିତି ସବୁ ଆଳୁ ନେଉଛନ୍ତି, 5 କିଲୋ ଜାଗାରେ 2 କିଲୋ ଆଳୁ ପିଆଜ ସବୁ ରେଟ୍ ନେଉଛନ୍ତି। ଏମିତି ବହୁତ ଅସୁବିଧା ହେଉଛି, ସମ୍ମୁଖୀନ କରିବାକୁ ପଡ଼ୁଛି।
ଯେତେବେଳେ ଏସବୁ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ଆମ ରାଜ୍ୟ ଓଡ଼ିଶା ନିର୍ଭରଶୀଳ, ସେତେବେଳେ ପ୍ରତିବର୍ଷ ଆମକୁ ଏମିତି ଦର ବୃଦ୍ଧିର କୋରଡ଼ା ମାଡ଼ ସହିବାକୁ ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ଆଳୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଭଳି ରାଜ୍ୟରୁ ପିଆଜ ଆସିଲେ ଯାଇ ଆମେ ଖାଇବା। ଏମିତିରେ ସେସବୁ ରାଜ୍ୟରେ ଚାଷ ପ୍ରଭାବିତ ହେଲେ ଆମ ରାଜ୍ୟରେ ଦର ବଢ଼ିବା ସ୍ୱାଭାବିକ।
ଆମର ଯେଉଁ କୋଲ୍ଡ ଷ୍ଟୋରେଜ୍ ଯେତିକି ଷ୍ଟୋରେଜ୍ ରହିବା କଥା, ଯେତିକି ଦିନ ଯେତିକି ରହିବା କଥା, ତାଠୁ ଟିକେ କମ୍ କୋଲ୍ଡ ଷ୍ଟୋରେଜରେ ଅଛି, ମାଲ ଗଚ୍ଛିତ ଅଛି, ଯାହାଦ୍ୱାରା କି ଡିମାଣ୍ଡ ଅଧିକା ହେଉଛି ଏବଂ ଷ୍ଟକ୍ କମ୍ ଥିବାରୁ ସେଠାର ବ୍ୟବସାୟୀମାନେ ଅଧିକା ରେଟ୍ କରୁଛନ୍ତି। ତେଣୁ ସେଠାରେ ସୋର୍ସେସ୍ ପ୍ରାଇସ୍ ଯଦି ବଢ଼ୁଛି, ତାର ପ୍ରତିକ୍ରିୟା ସ୍ୱରୂପ ଆମ ରାଜ୍ୟରେ ମଧ୍ୟ ଆଳୁର ଦର ବୃଦ୍ଧି ଘଟୁଛି।
ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ନେଇ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ବାଟ ବାହାର କରିବାରେ ବିଫଳ ହୋଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଟକରେ ଆଜି ବିକ୍ଷୋଭ କରିଛି କଂଗ୍ରେସ ଆଉ ଏସ୍ୟୁସିଆଇ।
ଅତ୍ୟାବଶ୍ୟକୀୟ ଜିନିଷପତ୍ର ଆଳୁ, ତେଲ, ପିଆଜ, ଡାଲି ଏ ସମସ୍ତ ଜିନିଷର ଦର ବୃଦ୍ଧି ଘଟି ଚାଲିଛି। କେନ୍ଦ୍ରରେ ବିଜେପି ନେତୃତ୍ୱରେ ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର, ଏମାନେ ବର୍ତ୍ତମାନ ନୀରବଦ୍ରଷ୍ଟା ହୋଇ ରହିଛନ୍ତି।
ଗ୍ରୋସରୀ ଜିନିଷ କୁହନ୍ତୁ, ତେଲ ଲୁଣ କୁହନ୍ତୁ, ସମସ୍ତ ଡାଲି କୁହନ୍ତୁ ଏବଂ ଆଳୁ ପିଆଜ, ବିଶେଷ କରିକିରି ସମସ୍ତଙ୍କର ଖାଦ୍ୟ କହିଲେ ଆଳୁ ପିଆଜକୁ ଆଗ ବୁଝାଇଥାଏ। ସେ ବଡ଼ ଲୋକଠୁ ଆରମ୍ଭ କରିକିରି ଶ୍ରମିକ, ମଜୁରିଆ, ଖଟିକିଆ ସମସ୍ତଙ୍କ ପାଇଁ ଆଳୁ ପିଆଜଟା ନିହାତି ଦରକାର। ତେଣୁ ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ବିରୁଦ୍ଧରେ ଆଜି ପ୍ରତିବାଦ।
ସଦାବେଳେ ଅନ୍ୟ ଉପରେ ନିର୍ଭର କଲେ ବେଳେବେଳେ ଉପାସ ରହିବାକୁ ମଧ୍ୟ ପଡ଼ିପାରେ। ଏକଥାକୁ ବୋଧହୁଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ରାଜ୍ୟବାସୀଙ୍କ ଆବଶ୍ୟକତା ପୂରଣ ପାଇଁ ଆମ ରାଜ୍ୟରେ କିଭଳି ଆଳୁ ପିଆଜ ଉତ୍ପାଦକୁ ବୃଦ୍ଧି କରାଯାଇପାରିବ, କିଭଳି ଏହାର ସଂରକ୍ଷଣ କରାଯାଇପାରିବ, ସେଥିପ୍ରତି ସରକାର ଗୁରୁତ୍ୱ ନଦେଲେ ପ୍ରତିବର୍ଷ ଆମକୁ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆମେ ଖାଲି ହୋ ହୋ ହେବା ସାର ହେବ ସିନା, କିଛି ବି ଫରକ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।